ସମାଜର ଆଇନା, ଆଜିର ଖବର।
ବଲିଉଡର ବିଗତ ଦିନର ଲୋକପ୍ରିୟ ନାୟିକା ତଥା ଡ୍ରିମ୍ ଗାର୍ଲ ହେମାମାଳିନୀ ପୁଣି ଥରେ ରୂପେଲି ପରଦାକୁ ଫେରୁଛନ୍ତି। ଫିଲ୍ମ ସିମଲା ମିର୍ଚି ଜରିଆରେ ସେ ବଲିଉଡକୁ ପୁଣି ଥରେ କମ୍ବ୍ୟାକ୍ କରୁଛନ୍ତି। ଫିଲ୍ମର ଟ୍ରେଲର ମଧ୍ୟ ରିଲିଜ୍ ହୋଇସାରିଛି। ହେମାଙ୍କୁ ଏହି ଫିଲ୍ମରେ ନିଜଠୁ 36 ବର୍ଷ ସାନ ଅଭିନେତା ରାଜକୁମାର ରାଓଙ୍କ ସହ ରୋମାନ୍ସ କରିବାକୁ ଦେଖିବାକୁ ମିଳିବ। ଏମାନଙ୍କ ବ୍ୟତୀତ ରକୁଲପ୍ରୀତ ସିଂ ମଧ୍ୟ ଏଥିରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ଫିଲ୍ମରେ ହେମା ରକୁଲଙ୍କ ମା ଭୂମିକାରେ ଅଭିନୟ କରିଛନ୍ତି, ଯାହାଙ୍କୁ ରାଜକୁମାରଙ୍କ ସହ ପ୍ରେମ ହୋଇଯାଇଛି। ହେଲେ ରାଜକୁମାର ତାଙ୍କ ଝିଅ ରକୁଲଙ୍କୁ ଭଲ ପାଉଛନ୍ତି ବୋଲି ଟ୍ରେଲରରେ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।